Hello friends, welcome to my new vlog. ତ ଆଜି ଆମେ ଯାଉଥିଲେ ଏବେ ଦୁଆରସେଣୀ ଟେମ୍ପୁଲ। ତ ମାନେ ରାସ୍ତାରେ ବାହାରିକି ଆସିଲା ପରେ ତାପରେ ଏଠି ବହୁତ ବର୍ଷା ହେଇଗଲା, ଯେଉଁଟାକି ଦେଖିପାରୁଥିବେ ଆପଣମାନେ। ଏଇ ଏବେ ବର୍ଷାଟା କମିଲା ପରେ ଏବେ ବାହାରିଛି ଆଉ ଥରେ ଯିବା ଆଉ ଚାଲ। ଏଇ ବର୍ଷାରେ ରହି ରହି ଯାଉଛି, ପୁରା ଭିଜିକି ଅବସ୍ଥା ଖରାପ ହେଇଗଲାଣି, ମାନେ ଅଲଗା ଲେବୁଲର ଭିଜା। ଦେଖିପାରୁଥିବେ, ପୁରା ଚିପିଡ଼ିକି ପିନ୍ଧିଲେ ଆଉ ଥରେ ଏଇଠି। ଆଉ ଏପଟେ ଆସିଲା ବେଳକୁ ଏପଟେ ଛାଡ଼ି ଯାଇଛି, ସେପଟେ ପୁରା ବର୍ଷା ହେଉଥିଲା। ଦେଇକି ଆଉ ଅଳ୍ପ ବାଟ ରହିଲା, ଆଉ 10-15 କିଲୋମିଟର ରହିଛି। ଚାଲ ଯିବା ଆଉ ସଫରର ମଜା ନେବା।
ମାଆ ଦ୍ୱାରସୁନୀ ମନ୍ଦିରଟି ବାମନଘାଟିରେ ଅବସ୍ଥିତ, ଯାହା ମୁମ୍ବାଇ–କୋଲକାତା ରାଜପଥରେ ଲାଗିଅଛି ଓ ଏହା ବାଙ୍ଗିରିପୋସି ରୋଡର ପ୍ରବେଶଦ୍ୱାରରେ ଅଛି, ଯାହାକି ବାଙ୍ଗିରିପୋସିରୁ ୪ କି.ମି. ଏବଂ ବାରିପଦାରୁ ୪୦ କି.ମି. ଏବଂ ଏହି ମନ୍ଦିରଟି କେବଳ ଦେଉଳ ନୁହେଁ, ଏହା ଉପତ୍ୟକାର ଦିବ୍ୟ ପାଳକ ବୋଲି ଧରାଯାଏ। ମା ଦ୍ୱାରସୁନୀଙ୍କ ଭକ୍ତମାନେ ଏବଂ ପରିଚାଳକମାନଙ୍କୁ ସୁରକ୍ଷା ଦିଏ ବୋଲି ବିଶ୍ୱାସ କରାଯାଇଅଛି। ପର୍ଯ୍ୟଟକମାନେ ଯାତ୍ରା କରିବା ପୂର୍ବରୁ ଏଠାରେ ବିରାମ ନେଇ ମାଆଙ୍କ ଆଶୀର୍ବାଦ ନେଇକି ସେମାନେ ତାଙ୍କର ଯାତ୍ରାକୁ ଆରମ୍ଭ କରିଥାନ୍ତି। ମା ଦ୍ୱାରସୁନୀ ମନ୍ଦିରଟି ମୟୁରଭଞ୍ଜ ଜିଲ୍ଲାର ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛେ। ତ ଆମେ ଏବେ ସେଇଠୁ ରିଟର୍ନ କରୁଛେ ଆଉ ଏଇଠି ଭିଉ ଟିକେ ଦେଖେଇଦେବା, ଦେନ୍ ପଳେଇବା।